ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ କି ଆଉ ରାମଙ୍କର ସମ୍ପର୍କରେ ଏବେ ଫାଟ ସୃଷ୍ଟି ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ହଁ ଦର୍ଶକ ବନ୍ଧୁ, ଏବେ ରୁହି ସମସ୍ତଙ୍କ ସାମ୍ନାରେ ସେଇ ଭିଡ଼ିଓଟି ଅପଲୋଡ଼ କରିଦେଇଛି, ଯେଉଁଟାକି CCTV କ୍ୟାମେରାରେ ଫୁଟେଜରେ ରେକର୍ଡ଼ ହେଇଥିଲା। ଆଉ ଚିକି ଯେଉଁ ଅର୍ଜୁନଙ୍କ ରୁମ୍କୁ ଯାଉଥିଲେ ଆଉ ଅର୍ଜୁନଙ୍କର ସର୍ତ୍ତ ମାନିକି ସେଠି ଯାଇଥିଲେ, ସେଇ ଭିଡ଼ିଓଟା ଏବେ ସମସ୍ତଙ୍କ ସାମ୍ନାରେ ରୁହି ଦେଖାଇଦେବେ। ତାହେଲେ କ'ଣ ହେବ? ସତରେ କ'ଣ ରାମ ଆଉ ଚିକି ଅଲଗା ହେଇଯିବେ କି? ସତରେ କ'ଣ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବ କି ଏ ଦୁଇ ଜଣଙ୍କ ପାଇଁ? ଗୋଟେ ଚିକି କେତେ ଦିନରୁ ସେଇ କଥାଟା ରାମକୁ କହିବା ପାଇଁ ଚାହୁଁଛି, କିନ୍ତୁ କହିବା ପାଇଁ ସେ ସୁଯୋଗ ପାଉନି। ଆଉ ଏବେ ଯେତେବେଳେ କହିବା ପାଇଁ ସେ ଯାଉଥିଲା, ଠିକ୍ ସେଇ ସମୟରେ ରୁହି ସମସ୍ତଙ୍କୁ ଏ ଭିଡ଼ିଓଟା ଦେଖେଇଦେଲା। ତାହେଲେ କ'ଣ ହେବ ଏବେ? ସତରେ କ'ଣ ଚିକିକୁ ବିଶ୍ୱାସ କରିବ କି ରାମ? ତାଙ୍କ ଭଲ ପାଇବା ପୁଣି ଥରେ କମିଯିବ କି ତାଙ୍କ ଉପରେ? କି ଯେତେବେଳେ ତାଙ୍କ ଆଈକୁ ନେଇକି ବାଥରୁମକୁ ଯାଇଥିଲେ, ସେଇଠି ଠିକ୍ ଅର୍ଜୁନ ଆଉ ରାମ କଥା ହେଉଥିଲେ, କିନ୍ତୁ ରାମ ସେଇଠୁ ଚାଲି ଯାଇଥିଲେ। ଆଉ ଅର୍ଜୁନ ଯେତେବେଳେ ଚିକିକୁ ଦେଖିଲେ, ସେଇଠି ସେ ଛିଡ଼ା ହେଇଗଲେ ଆଉ ଚିକି ପାଖରେ କଥା ହେବା ପାଇଁ ଲାଗିଲେ। ଚିକି ସହିତ କିଛି ସମୟ କଥା ହେଲା ପରେ ସେଇ କଥାଟି କହିଲେ, ଯେଉଁଟାକି ତାଙ୍କୁ ଭଲ ପାଇବା କଥା। ଆଉ ଯେଉଁ ହସ୍ପିଟାଲରେ ମୁଁ ତୁମକୁ ଭୁଲରେ ସେଇଟା କହିଦେଇଥିଲି, ସେମିତି ମୋର ଜମା କହିବାର ନଥିଲା। ତୁମେ ତ ବହୁତ ଭଲ ଝିଅ, ସାଧା ସରଳ ଝିଅ, ତୁମେ ଜମାରୁ ଧୋକେବାଜ ନୁହଁ। ଆଉ ଏଇଥିପାଇଁ ମୁଁ ତୁମକୁ ସେଇ ହସ୍ପିଟାଲରେ ଏ କଥାଟା କହିଥିଲି, କିନ୍ତୁ ଏବେ ସତରେ ମୋ ମନରୁ କହୁଛି, ହୃଦୟରୁ କହୁଛି, ସତରେ ମୁଁ ତୁମକୁ ଭଲ ପାଇ ବସିଛି। ଏଇ କଥାଟା କହିଲା ବେଳକୁ ଚିକି ଶକ୍ତ ଚାପୁଡ଼ା ଗୋଟେ ଲଗାଇବ ଅର୍ଜୁନକୁ, କିନ୍ତୁ ସେଠି କେହି ବି ନଥିବେ। କିନ୍ତୁ ରୁହି ଜାଣି ପକାଏ ଯେ ଅର୍ଜୁନ ଯେତେବେଳେ ବାହାଘର ବେଦୀରୁ ଉଠିକି ଯାଇଛନ୍ତି, କିଛି ନା କିଛି ନିଶ୍ଚୟ ସେଠି କିଛି ପ୍ଲାନ୍ ଚଳେଇଥିବେ। ଆଉ ରୁହି ଏତେ ବି ବୋକା ନୁହେଁ ଯେ ସେ ଚୁପଚାପ ବସିକି ରହିବ। ସେ ଚାରିଆଡ଼େ ତା'ର ମାଇଣ୍ଡ ଅଛି ଆଉ CCTV ବି କେଉଁଠି ନେଇକି ଆଣି ଆସିଛି ଆଉ ସମସ୍ତଙ୍କ ସାମ୍ନାରେ ଏବେ ସେଇଟା ଦେଖେଇଦେବ। ତାହେଲେ କ'ଣ ହେବ ଏବେ? କି କହିବେ, ଚୁପ୍ କର, ତୁମର ଏ ବକବାସ ନା ବନ୍ଦ କର, ତୁମେ ମୋ ଆଗରେ କହିପାରିବନି। ଆଉ ତୁମକୁ କ'ଣ ଲାଗୁଛି ମୁଁ ଗୋଟେ ସାଧା ସରଳ ଝିଅ, କିନ୍ତୁ ମୁଁ ଜମାରୁ ଏ ଚକ୍କରେ ପଡ଼ିବା ଲୋକ ନୁହେଁ। ମୁଁ ଟଙ୍କା ପଇସା ପ୍ରପର୍ଟିକୁ ଦେଖେନି, ମୁଁ କେବଳ ବିଶ୍ୱାସ ଆଉ ଭଲ ପାଇବାକୁ ଦେଖେ। ହୃଦୟର ନିର୍ମଳ ମନ ଥିବା ଦରକାର, କିନ୍ତୁ ତୁମ ପାଖରେ ସେ ଦୁଇଟା ଯାକ କିଛି ବି ନାହିଁ। ତୁମେ ତ ବାସ୍ ଖାଲି ଭଲ ପାଇବା ଜାଣିଛ, ଝିଅମାନଙ୍କୁ ଧୋକା ଦେବା ଜାଣିଛ। ଇଂଲିଶ ମିଡ଼ିୟମ୍ ପରି କେହି ବି ହେଇପାରିବେନି, କେହି ବି ନୁହେଁ। ସେ ଯେମିତି ତାଙ୍କ ମନ ନିର୍ମଳ ହୃଦୟ, ସେମିତି କେହି ବି ହେଇପାରିବେନି। ତମେ ଏଇ କଥାଟା କହିବା ପୂର୍ବରୁ ନା 100 ଥର ଭାବ, କାରଣ ମୁଁ ସେମିତିକା ଝିଅ ନୁହେଁ। ଆଉ ଏବେ ମୁଁ ସବୁ ସତ କଥା ଯାଇକି ଇଂଲିଶ ମିଡ଼ିୟମକୁ କହିଦେବି। ଠିକ୍ ସେଇ ସମୟରେ ତାଙ୍କ ଆଈ ସେଠିକୁ ଚାଲି ଆସେ ଆଉ ଅର୍ଜୁନକୁ ନେବା ପାଇଁ ମାନେ ରୁହିମାନଙ୍କର ଗୁଣ୍ଡାକୁ ପଠାଇ ଦିଅନ୍ତି ଆଉ ସେମାନେ ଅର୍ଜୁନକୁ ସେଠୁ ନେଇଯିବେ ଆଉ ବାହାଘର ପୁଣି ଥରେ ଆରମ୍ଭ ହେଇଯିବେ। ଏପଟେ ରାମ ଆଉ ଚିକି ଚାହିଁଲେ ବି କିଛି କରିପାରନ୍ତିନି, କାରଣ ତାଙ୍କ ବାହାଘରକୁ କେମିତି ଅଟକେଇବେ ସେଇ ଚିନ୍ତାରେ ସମସ୍ତେ ଲାଗି ପଡ଼ନ୍ତି। ଏପଟେ ଚିକି କହିବେ, ହେ ଭଗବାନ, ମୁଁ ଏବେ କ'ଣ କରିବି, ମୁଁ କିଛି ବୁଝିପାରୁନି। ଏ ରୁହିଠାରୁ ପ୍ରପର୍ଟି ପେପର୍ ଛଡ଼େଇବା ତ ଗୋଟେ ପ୍ଲାନ୍ ଆମର ହେଇପାରିଲାନି, ସଫଳ ହେଇପାରିଲାନି ସେଇଟା। ଆଉ ଏବେ ଏଇ ଅର୍ଜୁନଙ୍କର ଗୋଟିଏ କଥା ମୋ ମନରେ ଭାରି କଷ୍ଟ ଦେଉଛି। ମୁଁ କ'ଣ କରିବି ଏବେ? ଏ ମମି, ମୋତେ ରାସ୍ତା ଦେଖାଅ, ମୋତେ ସାହସ ଦିଅ ଏ କଥା ଇଂଲିଶ ମିଡ଼ିୟମକୁ କହିବା ପାଇଁ। ସେ ବହୁତ ସାହସ ନେଇକି ତାଙ୍କ ପାଖକୁ ଯିବେ, କିନ୍ତୁ କହିପାରନ୍ତିନି, କାରଣ ତାଙ୍କୁ ସମୟ ମିଳେନି ଆଉ ସେଇଠି ସମସ୍ତେ ଥାଆନ୍ତି। ଏପଟେ ତାଙ୍କ ଆଈ ବାଥରୁମରୁ ବାହାରିକି ଚାଲି ଆସନ୍ତି ଆଉ ତାଙ୍କ ଗୁଣ୍ଡାମାନେ ତାଙ୍କୁ ଟାଣି ଆଣନ୍ତି। କୁହନ୍ତି, ବାହାଘର ଛାଡ଼ିକି କେହି ବି କୁଆଡ଼େ ଯାଇପାରିବେନି, କାରଣ ରୁହି ଭଲ ଭାବରେ ଜାଣିଛି, ଯଦି ବାହାଘରୁ କେହି ବି ଯଦି ବାହାରକୁ ଚାଲିଯିବେ ନା, ତାହେଲେ ସେମାନେ କିଛି ନା କିଛି ନିଶ୍ଚୟ ଗଡ଼ବଡ଼ କରିବେ। ବାହାଘର ଅଟକେଇବା ପାଇଁ ନିଶ୍ଚୟ ବନ୍ଦ କରିବା ପାଇଁ ଚେଷ୍ଟା କରିବେ। ସେଇଥିପାଇଁ କାହାରିକୁ ବି ବାହାରକୁ ନ ଛାଡ଼ିବା ପାଇଁ ତାଙ୍କ ଗୁଣ୍ଡାମାନଙ୍କୁ ସେମାନେ କହିଥାନ୍ତି। ଅଗସ୍ତି ପରିବାର ସେଇଥିପାଇଁ ବାହାଘର ନ କରିକି ଗୋଟେ ହୋଟେଲରେ ଏ ବାହାଘର କରିଛନ୍ତି, କାରଣ ରୁହି ଜାଣି ଜାଣିକି ଏସବୁ କରିଛି ଆଉ ସେଇ ପ୍ରୁଫ୍ଟା ଏଇଠି ମଧ୍ୟ ଦେଇପାରିବ।